ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି କଥାବାର୍ତ୍ତା ହେବା ଲବ ହାଁସଦା ଏବଂ ଯେଉଁ ସାଲୋନୀ ମୁର୍ମୁ। ଲବ ହାଁସଦା ଦେଇକି ଯେଉଁଟାକି ସାଲୋନୀ ମୁର୍ମୁ ସେ ଆତ୍ମହତ୍ୟା କରିଛି, ଯେଉଁ ସୋସିଆଲ ମିଡ଼ିଆରେ ଆପଣମାନେ ଏବେ ଦେଖିପାରୁଥିବେ। ଏବଂ ଲବ ହାଁସଦାର ଡିଟେଲ୍ସ ବି ମଧ୍ୟ କିଛି କଥାବାର୍ତ୍ତା ହେବା କି ତାର କେତେ କେତେ ଥର ବାହା ହେଇଛି, କେତେଟା ସ୍ତ୍ରୀ, ଆଉ ସେ କ'ଣ କରନ୍ତି, ଘର କେଉଁଠି, ତାର ବିଷୟରେ ବି କିଛି ଆଲୋଚନା କରିବା। ତ ଠିକ୍ ଅଛି। ତ ଆପଣ ଦେଖିଥିବେ କି ଏବେ ଟ୍ରେଣ୍ଡିଂରେ ଯେଉଁ ଚାଲୁଛି ସାଲୋନୀ ମୁର୍ମୁ। ସାଲୋନୀ ମୁର୍ମୁ ମାନେ ଲବ ହାଁସଦାର ବୟ, ମାନେ ତା ବୟଫ୍ରେଣ୍ଡ ଥିଲା ଲବ ହାଁସଦା ସାଲୋନୀ ମୁର୍ମୁ। ତ ସେ ବାଙ୍ଗାଲୋରରେ ଚାକିରି କରୁଥିଲା ଏବଂ ତା ଘର ନେପାଳରେ। ତା ମା ଆକ୍ଚୁଆଲି ନେପାଳୀ ଆଉ ତା ବାପା ଡିଫେନ୍ସରେ ଥିଲେ ଆଉ ସେ ଏବେ ଏକ୍ସପାୟାର୍ଡ଼ କରି ଯାଇଛନ୍ତି, ଏବେ ନାହାନ୍ତି। ତ ଯାହା ବି ହେଉ, ତା ବିଷୟରେ କିଛି ଆମେ ଆଲୋଚନା କରିବା ଯେ ସାଲୋନୀ ମୁର୍ମୁ, ମୁଁ କହିବା ପାଇଁ ଚାହେଁ ଯେ ସାଲୋନୀ ମୁର୍ମୁ ସେ ଲବ ହାଁସଦା ଦେଇକି ସେ ଏକ୍ସପାୟାର୍ଡ଼ କଲା କି ସେ ଫାଶୀ ମଲା କି ଯାହା ବି ଗୋଟେ ଷ୍ଟେପ୍ ନେଇଥିବ। ସେ ତ ଆପଣ ଜାଣିଥିବେ, ପାଠ ପଢ଼ା ଝିଅ ହେଲା। ଆଉ ଲବ ହାଁସଦା ଇଏ ତ ତାର ବି କିଛି ଅଛି, ତା କଥା ଟିକେ ପରେ ଆଲୋଚନା କରିବା, ସେ କେତେଟା କ'ଣ ବାହା ହେଇଛି। ତ ମୁଁ କହିବା ପାଇଁ ଚାହେଁ ଯେ ସେ ତ ପାଠପଢ଼ା ଝିଅ ଥିଲା, ତ ଏହାର 2 ଦିନ ପ୍ରେମରେ ତାକୁ ବ୍ଲଗର ଦେଖିକି ଏତେ ଭଲ ପାଇବାଟା ତାର କ'ଣ ଥିଲା? ସେ ତ ମୂର୍ଖ ନଥିଲା ନା, ମୂର୍ଖ ନଥିଲା ଯେ ସେ ମାନେ ଏମିତି ପଦକ୍ଷେପ। ତାର ମାନେ ନୁହେଁ ଯେ ଭଲ ପାଇ ଯଦି ସେ ବାହା ନ ହୁଏ କି ସେ ପିଲାଟା ଅଲଗା ଟାଇପ୍ର ଥିବ, ଅଲଗା କାଷ୍ଟର ଥିବ, ତ ତା ଦେଇକି ଆପଣ ମାନେ ମରିଯିବେ କି? ଏଇଟା କ'ଣ ମରିଗଲେ କ'ଣ ତାର କିଛି ଉପାୟ ଅଛି କି ନା ଶାନ୍ତି ଅଛି ମରିଗଲେ? ଆଜିକା ଡେଟ୍ରେ ଆମେ ସମସ୍ତେ ଜାଣିପାରୁଛୁ, ସୋସିଆଲ ମିଡ଼ିଆରେ ସମସ୍ତେ ସମସ୍ତେ ଜାଣିଛୁ ଯେ ମାନେ ଦୁନିଆରେ କ'ଣ ହେଉଛି। କିଛି ତ ସୋସିଆଲ ମିଡ଼ିଆରେ ଦେଖିକି ବି ଆମେ କିଛି ଜାଣିପାରିବା ଦରକାର ଯେ ଏବେ ମନେକର ପ୍ରପୋଜ୍ କଲା କି ମୁଁ ତୁମକୁ ଭଲ ପାଏ କି କିଛି ଦିନ ଇୟା ହେଇକି ଗୋଟେ ରିଲେସନ୍ ଗୋଟେ ରଖିଲେ କି କ'ଣ କଲେ, କିନ୍ତୁ ନିଜେ ବି ତ ଜାଣିବା ଦରକାର ନା। ନିଜେ ଜାଣିବା ଦରକାର ଯେ ପ୍ରକୃତିରେ ପିଲାଟା କିଏ, ପ୍ରକୃତିରେ ତା ଘର ବାଡ଼ି ତ କିଛି ଦେଖିନ। ତୁମ ଘର ହେଲା ନେପାଳ ଆଉ ଏମାନଙ୍କ ଘର ହେଲା ଓଡ଼ିଶା, ଆଉ ପ୍ରେମ ହେଇଛି ବାଙ୍ଗାଲୋରରେ। ତ ଆପଣ ମାନେ ବୁଝିପାରୁଥିବେ ମାନେ ଘଟଣାଟି କ'ଣ ହେଇଛି। ତ ଯାହା ବି ହଉ, ତ ଆପଣ ସେ ଯେଉଁ ପଦକ୍ଷେପଟା ନେଇଛି, କ'ଣ ସେଟା ଠିକ୍ ନେଇଛି କୁହନ୍ତୁ? ମୂର୍ଖ ଝିଅ ହେଇଥିବ, ପାଠପଢ଼ା କିଛି ଜାଣିନଥିବ କି ଦୁନିଆ ବିଷୟ କିଛି ଜାଣିନଥିବ, ତା ପାଇଁ ଠିକ୍ ଅଛି। ସେ ଦୁନିଆ ବିଷୟ ସୋସିଆଲ ମିଡ଼ିଆ, ପୁଣି ସେ ସର୍ଭିସ୍ କରୁଛି, ମାନେ ତାକୁ ସେ ଜାଣିନଥିଲା। ଫେର ମାନେ ବାପ ଛେଉଣ୍ଡ, ସେ କାହିଁକି ଆତ୍ମହତ୍ୟା କରିବ? ନିଜର ବି ତ ବିବେକ ହେବା ଦରକାର ନା। ହଁ, ଜଣୁ ଭଲ ପାଇଲା କି ମିଛ କହିଲା, ଆରେ ପିଲାମାନଙ୍କର ଗୁଣ ତ ହେଲା ମିଛ ହେଲା। ତ ସେଟା ନିଜେ ଜାଣିବା ଦରକାର ଯେ ସେଟା ସତ କି ମିଛ, ନିଜେ ଡାଟା କରି ନେବା ଦରକାର ସେଟା କେତେ ସତ କେତେ ମିଛ। ସେ ପିଲାଟି ମୁଁ ଯେତେ ତମେ ଭଲ ପାଉଛ, ଭଲ ପାଇବା ପୂର୍ବରୁ କିଛି ଜାଣିବା ଦରକାର ତା ବିଷୟରେ। ତା ବିଷୟରେ କିଛି ଜାଣିନ ଶୁଣିନ, ଦୁନିଆ ବୁଲିଦେଲ, ଦୁନିଆ ରିଲେସନ୍ ରଖିଲ, ଏ କ'ଣ ହେଇପାରିବ? ଯଦି ରଖିଲ, ଏ ଜିନିଷ ତ ଜାଣିବା ଦରକାର ନା। କାହିଁକି ନା ସୋସିଆଲ ମିଡ଼ିଆରେ ଏଇଭଳିଆ କେସ୍ ମାନେ କେତେ ପ୍ରକାର ଅଛି, ଆପଣ ଭାବିପାରିବେ ନାହିଁ। ମାନେ ଘାଣ୍ଟିଲେ ଏଇଭଳିଆ ମ୍ୟାକ୍ସିମମ୍ ସୋସିଆଲ ମିଡ଼ିଆରେ ଯେଉଁ ମିଛରେ ଯେଉଁ ବାହାଘର ମିଛରେ ହେଇଯାଉଛି, ଭଲ ପାଇବା ତ ଛାଡ଼, ଘର ନାହିଁ ବାଡ଼ି ନାହିଁ କିଛି ଦେଖି ନାହିଁ, ଆଉ ଏମିତି ଭଲ ପାଇବାଟା ତ କେତେ ଜିନିଷ ହେଉଛି ଯେ ଏତେ ଭଲ ପାଇବା, ଏତେ ଏକ୍ସାଇଟ୍ ଭଲ ପାଇବାଟା କ'ଣ ଠିକ୍? ପାଠ ପଢ଼ିଛି, ସବୁ ଜିନିଷ କରିଛି, ମାନେ ଇଏ ତାର ମାନେ ସେ ବାଙ୍ଗାଲୋରରେ ସେ ଚାକିରି କରୁଛି ନା ସେ ସେଠି ତାକୁ ମାନେ ଘଇତା ଖୋଜୁଛି, କୁହନ୍ତୁ ନା ଆପଣମାନେ? ଠିକ୍ ଅଛି, ଭୁଲ ହେଇଯାଇଛି, ମୁଁ ବି ମାନେ ଦୁଃଖିତ ଯେ ଗୋଟିଏ ଜୀବନଟା ପଳେଇଲା, ମାନେ ବହୁତ ବଡ଼ କଥା, ମାନେ ବହୁତ ଦୁଃଖର କଥା କହିଲେ ଚଳେ। ତ ଏମିତି ପଦକ୍ଷେପ ନେବାଟା ଠିକ୍ ନୁହେଁ। ସେଇଥିପାଇଁ ତ ବାଙ୍ଗାଲୋରକୁ ତାକୁ ପଠା ହେଇନାହିଁ କି ସେଇଠି ସେଇ ଜବ୍ କରିବା ପାଇଁ, ସେଥିପାଇଁ ଯେଉଁ ସେଠି ଭଲ ପାଇବା ପାଇଁ ଦୁଇ ପଇସା କମେଇବା ପାଇଁ ଯାଇଛି ହେଲା।
2-3 ପଇସା କମେଇବା ପାଇଁ ଯାଇଛି। ଫେର ବାପା ସେ ଏକ୍ସପାୟାର୍ଡ଼ କରିଛନ୍ତି, ମା ମାନେ ଏଠି ଆପଣ ଜାଣିପାରୁଥିବେ କ୍ୟାରେକ୍ଟରଟି ଝିଅର ବି ବହୁତ ଖରାପ ଅଛି। ମୋ ହିସାବରେ ଆପଣ ଡିସିସନ୍ ନେବେ। ଘଟଣା ତ ହେଇଛି, ଗୋଟେ ଜୀବନଟା ପଳେଇ ଯାଇଛି, ସେଟା ଠିକ୍, କିନ୍ତୁ ଏଇ ଯେଉଁ ମାନେ ଅସୁବିଧା ଗୋଟେ ହେଇଛି, ମାନେ ଏଇଟା ପଦକ୍ଷେପ ଏଇଟା ଠିକ୍ ହେଇପାରିନି। ଆଉ ଗୋଟେ ଦେଖନ୍ତୁ, ସେ ତାକୁ ଜାଣିବା ଦରକାର, ଫ୍ୟାମିଲି ବିଷୟରେ ମାଆକୁ ଜଣେଇବା କଥା, ତାଙ୍କ ପରିବାର କେତେ ଜଣ ଅଛନ୍ତି କେତେ ନାହିଁ। ସୋସିଆଲ ମିଡ଼ିଆରେ କେତେ କଥା କହୁଛନ୍ତି ଯେ ଏମିତି ହେଇଯାଇଛି। ଏବେ ଲବ ହାଁସଦା ଉପରକୁ ବେଶୀ ପ୍ରେସର ଯାଉଛି। ତ ଯାହା ବି ହଉ, ପିଲା ବୟସ ଯେହେତୁ ହେଇଛି, ସେ ତାର କିଛି ପିଲାମାନଙ୍କର ତ ଜାଣିଛନ୍ତି ଆମେ ମିଛ କହିବା ଗୋଟେ ପ୍ରକୃତି ହେଲା। ଗୋଟେ ଜିନିଷ ହାସଲ କରିବା ପାଇଁ ସମସ୍ତେ ହିଁ କିଛି ମିଛ ନ କହିଲେ ଜିନିଷଟା ହୁଏନି। ସତ ଆପଣ ଦେଖିପାରୁଥିବେ, ଯେଉଁ ଜିନିଷରେ ହେଲେ ବି, ଯେଉଁ କ୍ଷେତ୍ରରେ ହେଲେ ବି, ଯଦି ଆପଣ ଗୋଟେ ଜିନିଷଟାକୁ ଠିକ୍ କରତେ ଚାହିଁବେ, ତା ସେଟା କେବେ ଆପଣ ଠିକ୍ କରିପାରିବେ ନାହିଁ। କି ପାଇଁ କିଛି ମିଛ, ମାନେ କିଛି ମିଛ କହିଲେ ଯାଇକି, ଯେମିତିକି ଯାତ୍ରାରେ ହେଲା, ୟାରେ ହେଲା, କିଛି କମେଡ଼ି ଟିକେ ନ ପୁରେଇଲା, ମାନେ କମେଡ଼ି ପୁରେଇବା ଆବଶ୍ୟକ ନାହିଁ ନା, କିନ୍ତୁ ତାକୁ ଟିକେ ଗରମ ଟେଷ୍ଟି ଯେଉଁଟାକି ଆଣିବା ପାଇଁ ହେଲେ ତାକୁ ଟିକେ କିଛି ମଝିରେ ମଝିରେ ମାନେ କମେଡ଼ି ବି ପୁରେଇତେ ହୁଏ। ତ ଯାହା ବି ହେଉ, ଆଉ ଗୋଟେ ଜିନିଷ, ଲବ ହାଁସଦା, ଲବ ହାଁସଦା ଦେଖନ୍ତୁ, ଲବ ହାଁସଦା ଯେତିକି ମାନେ ସୋସିଆଲ ମିଡ଼ିଆରେ ଆମେ ଜାଣିବାକୁ ପାଉଛୁ ଯେ ତାର ଦୁଇଟା ସ୍ତ୍ରୀ ଥିଲେ, ହେଲା, ଦୁଇଟା ସ୍ତ୍ରୀ ଥିଲେ। ଫାଷ୍ଟ ସ୍ତ୍ରୀ ମାନେ ଯେଉଁଟା ସେ ତାକୁ ବାହା ହେଇକି ଆଣିଥିଲା, ତାଙ୍କ ଗାଁ ଲୋକ କହିବା ଅନୁସାରେ ଯେ ତାକୁ ବାହା ହେଇକି ସେ ଆଣିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଡିଭୋର୍ସ ହେଇନାହିଁ। କାହିଁକି ନା ଆଦିବାସୀ ଇୟାରେ ତାଙ୍କର ଗୋଟେ ଅଛି ଡିଭୋର୍ସ, ମାନେ ଗାଁରେ ହିଁ ପାଞ୍ଚ ଲୋକ, ଯେଉଁଟା ଯେଉଁ ମାଝି ବୋଲିକି କହନ୍ତି, ମାଝି ମଳେ ହଳ, ତାଙ୍କ ଦ୍ୱାରା ତାକୁ କ୍ଲିଅର କରାଯାଏ, ତେବେ ଯାଇକି ସେମାନେ ତା ସ୍ତ୍ରୀ ନୁହେଁ ବୋଲିକି ମାନେ ଲୋକ ଜାଣିପାରିବେ। ମାନେ ତାକୁ ଛଡ଼େଇବା ପାଇଁ ତାକୁ ପାଞ୍ଚ ଲୋକ କି ଗାଁ ମୁଖିଆ ଲୋକ ସବୁ ସମସ୍ତ ମାନେ ବସିକି ସେ ଜିନିଷଟାକୁ ଆଲୋଚନା କରିକି ତାକୁ କ୍ଲିଅର କରନ୍ତି, ତେବେ ଯାଇକି ସେ ମାନେ ଯେଉଁଟାକି ଆମର ଓଡ଼ିଆରେ କି ଆଉ ଯେଉଁ ମାନେ ତାର ଡିଭୋର୍ସ କରୁଛନ୍ତି ସେଇ ଟାଇପ୍ର। ଆଉ ତ ସେଇ ଝିଅଟାକୁ ପୁଷ୍ପଦା, ମାନେ ଓଡ଼ିଶାରେ ହିଁ ପୁଷ୍ପଦାରୁ ସେ ବାହା ହେଇଥିଲା ଲବ ହାଁସଦା। ଆଉ ତାର ଗୋଟେ ଝିଅ ଅଛି, ହେଲା। ତାପରେ ଆଉ ଗୋଟେ ସେ ବାହା ହେଇଥିଲା ଯେ ତା ହେଲା କୋହ୍ଲ ଝିଅ, ଆଦିବାସୀ ହିଁ, କିନ୍ତୁ ସେ କୋହ୍ଲ ଝିଅ। ତ ଆପଣମାନେ କୋହ୍ଲ ଯଦି ମାନେ ବାହାର ବାଲା ଜାଣିପାରିବେନି, ଆଦିବାସୀ ସମ୍ପ୍ରଦାୟର ହିଁ, ମାନେ କାଷ୍ଟ ଅଲଗା ଅଲଗା ରହୁଛି, ମାନେ ସେ କୋହ୍ଲ ତ ତାକୁ ମଧ୍ୟ ବାହା ହେଇଥିଲା। ତାର ମଧ୍ୟ ପୁଅ ଛୁଆ ଅଛି, ପୁଅ ଛୁଆଟା ଗୋଟେ ଅଛି। ତ ଆପଣ ଦେଖି ମାନେ ଦୁଇଟା ସ୍ତ୍ରୀ ସେ ମାନେ ସେ ଦୁଇ ଜଣଙ୍କୁ ସେ ଭଲ ପାଇଥିଲା, ବାହା ହେଇଥିଲା, ଯାହା ବି ହଉ। ତାପରେ ଏଇ ହେଲା ସାଲୋନୀ ମୁର୍ମୁ, ଏ ହେଲା ତୃତୀୟ, ଥାର୍ଡ଼। ତ ଆପଣ ଜାଣିପାରୁଥିବେ ଲବ ମାନେ ଲବ ହାଁସଦାର ବି କ୍ୟାରେକ୍ଟର କେଉଁ ଟାଇପ୍ର ହେଲା। ଆଜି ପର୍ଯ୍ୟନ୍ତ ସେ ସୋସିଆଲ ମିଡ଼ିଆରେ ସେ କହିପାରି ନାହିଁ ଯେ ମୋର ଫ୍ୟାମିଲି ଅଛନ୍ତି, ମୋର ସ୍ତ୍ରୀ ଅଛନ୍ତି ଦୁଇ ଦୁଇଟା, ଏମିତି ଗୋଟେ ହେଇଛି, ସେମିତି ଗୋଟେ ହେଇଛି। କେହି ଜାଣିଛନ୍ତି? ସୋସିଆଲ ମିଡ଼ିଆରେ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି ଯେ ଲବ ହାଁସଦା ବାହା ହେଇଛି ବୋଲି। ସେ ଏପର୍ଯ୍ୟନ୍ତ କେଉଁ ମାନେ ବ୍ଲକରେ ମଧ୍ୟ ସେ କହିନାହାନ୍ତି ଯେ ମୁଁ ବାହା ହେଇଥିଲି। ଏମିତି ଗୋଟେ ବହୁତ କିଛି ପଡ଼କାଷ୍ଟରେ ବି ସେ ଇୟା କରିଛି ଯେ ମୁଁ ସିଙ୍ଗଲ ଅଛି, ଏମିତି ସେମିତି ଚାହିଁଛି। ଆଉ ଏ ଯେଉଁ ସାଲୋନୀ ବିଷୟରେ ବି ସେ ଗୋଟେ ପଡ଼କାଷ୍ଟରେ ସେ କହିଥିଲା ଯେ ନା, ମୁଁ ଜଣକୁ ଭଲ ପାଉଛି, ଆସାମର, ତା ବେଙ୍ଗଲୋରରେ ରୁହେ, ଆଉ ତାକୁ ମୁଁ ଭଲ ପାଉଛି, ଦେଖିବି ଯଦି ଆମର ଚାଲିଛି ରିଲେସନ୍, ଯଦି ମାନେ ଠିକ୍ଠାକ୍ ହୁଏ ତ ବାହା ବି ହେଇପାରୁ, କିଛି ଗ୍ୟାରେଣ୍ଟି ନାହିଁ। ଏଇ ଟାଇପ୍ ଗୋଟେ ସେ ଲବ ହାଁସଦା ମଧ୍ୟ କହିଛି। ତ ଏଇଟା ବି ମୁଁ କହିବା ପାଇଁ ଚାହେଁ ଲବ ହାଁସଦାକୁ, ତ ଠିକ୍ ଅଛି, ଯେଉଁ ଏଗୁଡ଼ା ଯେତିକି ଜିନିଷ, ଏଇ ଯେଉଁ ଡାଟା ଗୁଡ଼ା, ଏଗୁଡ଼ା ସତ କି ମିଛ, ତ ଯାହା ବି ହଉ, ଏ ଯେଉଁ କାଣ୍ଡଟି କରୁଛ, ମାନେ ଏତେ ବଢ଼ିଆ, ଏତେ ମାନେ ବ୍ଲଗର ହେଇକି ଇଣ୍ଟରନ୍ୟାସନାଲ୍ ଲୋକ ସମସ୍ତେ ଜାଣିଛନ୍ତି, ବହୁତ ଭଲ। ଆଉ ଯାହା ହଉ, ଗୋଟେ ଓଡ଼ିଶାର ଗୋଟେ ରୋଶନ କରୁଛ, ତା ସହିତ ମାନେ ଆଦିବାସୀ ପିଲା ଆଉ ସାନ୍ତାଳୀ ପିଲା, ଗୋଟେ ଗର୍ବର ଗୋଟେ ମହଲ ଛାଇ ଯାଇଥିଲା ଏଇ ଓଡ଼ିଶା ଭିତରେ। କିନ୍ତୁ ଏମିତି ଗୋଟେ ଜିନିଷଟା ଏବେ ସୋସିଆଲ ମିଡ଼ିଆରେ ବାହାରିଛି, ହୁଏତ ତୁମ ଚ୍ୟାନେଲ୍ କ'ଣ ହେବ, ତୁମ ଭିଉଆର୍ସ କ'ଣ ହେବେ, ମାନେ ସେଟା ତ ଆଉ କହି ହେଉନାହିଁ। କିନ୍ତୁ ଏତିକି ଯେ ଯଦି ପ୍ରକୃତରେ ଏଇ ଜିନିଷ ସବୁ ଡାଟା ଗୁଡ଼ା ସତ, ତାହେଲେ ତ ମୁଁ କହିବି ଲବ ହାଁସଦା ଗୋଟେ ପରମ ସେ ଆକୁ କ'ଣ ଆପଣ ଜାଣିପାରୁଥିବେ, ମାନେ କେଉଁ ଟାଇପ୍ର, ମାନେ ଏତେ ଏମିତି କଦର୍ଯ୍ୟ କାମ, ଜଣଙ୍କର ଜୀବନଟା, ଜଣଙ୍କର ମାନେ ଗୋଟେ ଝିଅର ତାର ଲାଇଫଟାକୁ କି ଜୀବନଟାକୁ ନଷ୍ଟ କରିଦେଲା, ମାନେ ଏଟା କ'ଣ ଠିକ୍? କିନ୍ତୁ ଦୁଇ ଜଣ ସାରା ମୁଁ ଏଇଠି ବି ଆଉ ଗୋଟେ କହିବା ପାଇଁ ଚାହିଁବି ଯେ ଦୁଇ ଜଣ ସାରା ଇଏ ବି ନ ବୁଝି ନ ସୁଝି ତାକୁ ଭଲ କାହିଁ ପାଉଥିଲୁ? ତା ଘର ନାହିଁ, ବାଡ଼ି ନାହିଁ, କିଛି ଜାଣିନୁ, ତୁ ବ୍ଲଗର ଦେଖିକି ସାଙ୍ଗେ ସାଙ୍ଗେ ତାକୁ ଭଲ ପାଇଗଲୁ। ତୋତେ ବି ତ ଲାଜ ହେବା ଦରକାର। ତୋର ମାନେ ଗୋଟେ ତ ପର୍ସନାଲିଟି ଗୋଟେ ଅଛି, ଜାଣିବା ଦରକାର। ମା ବାପା ଅଛନ୍ତି, କେତେ ଦିନରୁ ବଢ଼େଇଛନ୍ତି, ଜନ୍ମ କରିଛନ୍ତି, ହଁ, ତୋ ଦେଇକି ଗୋଟେ ଭବିଷ୍ୟତ ଅଛି, ଏତିକି ଜାଣି ରଖିବା ଦରକାର। ଆଉ ଲୋବ ହାଁସଦାକୁ ବି କହିବି, ମାନେ ଏତେ ଚୁତିଆଗିରି କାମ କରିବା କଥା ନୁହେଁ, ହେଲା। ଏବେ ଯେଉଁ ଆମ ଓଡ଼ିଶାରେ, ଆସାମ, ବେଙ୍ଗଲ, ବିହାର ସମସ୍ତେ ଜାଣିଛନ୍ତି ତୋତେ। ତୁ ଯେଉଁ କାଣ୍ଡଟା ଗୋଟେ କରିଦେଲୁ, ତ ଏଇଟା କ'ଣ ଠିକ୍ ହେଇଛି? ଆଉ ଯଦି କାଣ୍ଡ କରିଦେଲୁ, ହଁ, ତାକୁ ବାହା ହେଇଥାନ୍ତୁ କି ଯେମିତି ହେଲେ ଗୋଟେ ମ୍ୟାନେଜ୍ କରିଥାନ୍ତ। ତ ଏବେ ଯେଉଁ ସୋସିଆଲ ମିଡ଼ିଆରେ ତୁମ ବିଷୟରେ ମାନେ ଆଳୁ ଖୁଡ଼ୁ ମାନେ ଦୁନିଆରେ ଖୁଡ଼ୁଛନ୍ତି, ତ ଏଇଟା କ'ଣ ଠିକ୍ ହେଉଛି? ତୋତେ ଜାଣିଲେ ଏବେ ତୁମ ଭିଉଆର୍ସ ଗୁଡ଼ା ମାନେ କ'ଣ ଭାବିବେ ଭାବନ୍ତୁ। ଝିଅ ଗୋଟେ ଝିଅ ଯେମିତି ପୁଅ ସେମିତି, ଏମାନେ ଦୁଇ ଜଣ ସାରା ସେମିତି। ମାନେ ଝିଅ ବି ଏତେ ପାଠ ପଢ଼ିକି ମୂର୍ଖ ଭଳିଆ କାମ କରୁଛି, ସେ ତ ଗଲା ଗଲା, ସେ ମରେଇ ହେବ ବିନା ବାହା ସାହାରେ ଦୁନିଆର ସ୍ୱପ୍ନ ଦେଖିଲେ ହେବ? ଆଜିକା ଡେଟ୍ରେ ସମସ୍ତେ ମ୍ୟାକ୍ସିମମ୍ ପୁରା ମିଛ କହୁଛନ୍ତି, ଜାଣିବା ଦରକାର। ଏମିତି କ'ଣ କରିବା ଦରକାର? ଜୀବନଟା ଦେଲେ କ'ଣ ଶାନ୍ତିଟା ମିଳିଯାଉଛି? ହଁ, ମାନେ ଏତିକି ଜାଣିବା ଦରକାର। ପଢ଼ାସଢ଼ା ଝିଅ, ଏବେ ଫ୍ୟାମିଲି ମା ଗାଁରେ ମାନେ ଏଟା ନେପାଳରେ ଅଛି, ତାର ଅବସ୍ଥା କ'ଣ ହେବ? ତୋ ଭଲ ପାଇବା ତୁ ମରେଇ ହେବୁ ଆଉ ସାଜା ଦେବୁ ଫ୍ୟାମିଲିମାନଙ୍କୁ। ଆଉ ଏବେ କହିବୁ ଯେ ଲୋବ ହାଁସଦାକୁ ଆରେଷ୍ଟ କର, ଏଇ ଦୁନିଆରେ ଏଫଆଇଆର୍ ଫେଫଆଇଆର୍ ଚାଲିଛି। ତମେ କରିବ ମାନେ ଲୀଳା ଆଉ ଲୋକଙ୍କୁ ଦେବ କୀଡ଼ା। ଏଠି ତାଙ୍କ ମାନେ ଲୋବ ହାଁସଦାର ଫ୍ୟାମିଲି କୁ ଚିନ୍ତା କରନ୍ତୁ କି ସାଲୋନୀ ମୁର୍ମୁଙ୍କ ତାଙ୍କ ଫ୍ୟାମିଲି ବିଷୟରେ ଚିନ୍ତା କରନ୍ତୁ, କ'ଣ ଅସୁବିଧା ହେଇପାରେ? ଏବେ ସେ ଚାକିରି ପାଇଁ ଯାଇଛି, ସେ ସେଠି ଘଇତା ଖୋଜୁଛି, କ'ଣ କରିବେ କହୁନ ନା? ତ ଠିକ୍ ଅଛି, ଭିଡ଼ିଓ ବିଶେଷ ଲମ୍ବା କରୁନି। ଆପଣ ଏତିକି ମାନେ ଯଦି ଅଧିକା ଜାଣିଛନ୍ତି ତ କିଛି କମେଣ୍ଟ ଦେବେ। ଆଉ ମୋର ଅପିନିଅନ୍ ଏଇ ଯେଉଁ ସୋସିଆଲ ମିଡ଼ିଆରେ ସବୁବେଳେ ଯେହେତୁ ମାନେ ଲୋବ ହାଁସଦା ଆଉ ଏଇ ସାଲୋନୀ ମୁର୍ମୁର ଯେଉଁ ବାହାରୁଛି, ସେଇଥିପାଇଁ ମୁଁ ମଧ୍ୟ କିଛି ଦୁଇ ପଦ କହିବା ପାଇଁ ଇଚ୍ଛା କଲି। ଏମିତି ଯେମିତି ଆଉ ଝିଅ ଗୁଡ଼ା ଯେତେ ବି ଆପଣ ଜାଣିପାରୁଥିବେ ଯେ ଏମିତି ବର୍ବାଦ ହୁଅନ୍ତୁ ନାହିଁ, ଏଇ ଟାଇପ୍ର ଭଲ ପାଆନ୍ତୁ ନାହିଁ କାହାକୁ। ମାନେ କିଛି ତ ଗୋଟେ ତାଙ୍କ ବିଷୟରେ ଅଧିକା ଜିନିଷ ଜାଣିବା ପାଇଁ, ମାନେ ଭବିଷ୍ୟତ ସବୁଦିନ ପାଇଁ ଯଦି ତାଙ୍କ ସହିତ ତୁମେ ଭଲ ପାଇବା ପାଇଁ ଜିନ୍ଦଗି ମାନେ ଗୁଜରେଇବା ପାଇଁ ଯଦି ଇଚ୍ଛା କରୁଛନ୍ତି, ହେଲେ ନିହାତି ତା ବିଷୟରେ ଭଲ ପାଆନ୍ତୁ, ମନା ନାହିଁ। କିନ୍ତୁ ଯଦି ଲାଇଫ୍ ପାର୍ଟନର୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ତା ବିଷୟରେ ନିହାତି ଫୁଲ୍ ଡାଟା ନେବା ପାଇଁ ଚେଷ୍ଟା କରିବେ। ଆଉ ଯଦି ଚେଷ୍ଟା କରିବେ, ନିହାତି ତାର ଫୁଲ୍ ଡାଟା ମିଳିବ। ମାନେ ଏଇଟା ଅସମ୍ଭବ ନୁହେଁ। ଏଇଭଳିଆ ଭୁଲ ଯେମିତି ନେକ୍ସଟ କାହାରି ନ ହୁଏ, ଏଇଟା ମୁଁ ରିକ୍ୱେଷ୍ଟ କରେ ସମସ୍ତଙ୍କୁ ଏ ଭିଡ଼ିଓ ଦେଖିଲା ବାଲାକୁ। ତାହେଲେ ବିଶେଷ କିଛି କହୁନି, ରହୁଛି, ନମସ୍କାର।